ଯିଏ ଯାହା କରେ ତାରି ପାଇଁ। ମୋତେ ବହୁତ ରାଗ ଲାଗିଲା, ଏଣୁ କରିକି ବିଷ ଦେଇଥିଲି ଆପଣଙ୍କର ପାଇଁ ବୋଲିକି। ଯିଏ ଯାହା କରେ ତାରି ପାଇଁ ବୋଲିକି, ଦେଖିବା କାହାରି ପାଇଁ, ମୋ ପାଇଁ ନା ବାବାଜୀଙ୍କ ପାଇଁ କହିକି ମୁଁ ଦେଇଥିଲି ପିଠାରେ ବିଷ। ଏଣୁ କରିକି ମୁଁ ଆଜି ବୁଝିଲି, ଯିଏ ଯାହା କରେ ତାରି ପାଇଁ, ଯିଏ ଯାହା କରେ ତାରି ପାଇଁ। ପିଠା ବିଷ କାହାରି ପାଇଁ? ବାବାଜୀଙ୍କ ପାଇଁ, ତାଙ୍କ ପାଇଁ ହେଇଗଲା। ତେଣୁ କରିକି ଆପଣମାନେ ଆଜି ସତ୍ସଙ୍ଗରେ ବସିଛନ୍ତି, ଏଇ ପୁଣ୍ୟଟା କ'ଣ ଆପଣଙ୍କର ଘରେ ରହୁଥିବା ସମସ୍ତଙ୍କ ପାଇଁ? ନାହିଁ। ଯିଏ ଆସିଛନ୍ତି ସତ୍ସଙ୍ଗରେ, ଯେଉଁ ପୁଣ୍ୟଟା ବା ଭଗବାନ ଯାହା ଏକାଉଣ୍ଟ କରୁଛନ୍ତି, କେତେ ଜଣ ବସିଛନ୍ତି ତାଙ୍କ ଲିଷ୍ଟରେ ଆପଣଙ୍କର ନାଁ ପଡ଼ିଗଲା। ଆପଣଙ୍କୁ ଯେତିକି ପୁଣ୍ୟ ମିଳିବା କଥା, ଭକ୍ତି ପବିତ୍ରତା ପାଇବା କଥା, ଭଗବାନଙ୍କର ଆଶୀର୍ବାଦ ଆପଣ ହିଁ ପାଇବେ। ଆଉ ଏଣୁ କରିକି ଯିଏ ଯାହା କରେ ତାରି ପାଇଁ। ତ ଶବରୀ ମାତାଙ୍କର କଥା ଏଇ ଜାଗାରେ ଆସିଲା। ସେମାନେ ଯାହା କରିଥିଲେ ତାର ଫଳ ଋଷିପୁତ୍ରମାନେ ବା ଶିଷ୍ୟମାନେ ତାର ଫଳ ସେମାନେ ଭୋଗିଲେ, ଆଉ ନିଜ ପ୍ରାୟଶ୍ଚିତ କଲେ, ଆଉ ନିନ୍ଦା କଲେ ନାହିଁ। ଏଣୁ କରିକି ଜୀବନରେ ଆପଣମାନେ ଆମେ ସମସ୍ତେ କାହାକୁ ମଧ୍ୟ ଏମିତି ବିରକ୍ତି ହେଇକି, କ୍ରୋଧ ହେଇକି ଅନିଷ୍ଟ କରିବା ପାଇଁ ଯିବାନି, ନିଜେ ହିଁ ସେ ଅନିଷ୍ଟଟା ଆସିବ। ଏଣୁ କରିକି ଯା କେ ରଖେ ସାଇବା ମାର ସଖେ ନା କୋଇ ବାଲ ନ ବାଙ୍କା କରେ ସଖେ ଯା କେ ରଖେ ବୈରୀ ହୋଇ। ତାର ଓଡ଼ିଆ ଅର୍ଥ ହେଲା, ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆଉ ଭଗବାନ ଯାହାକୁ ରକ୍ଷା କରନ୍ତି ତାକୁ କେହି ମାରିପାରନ୍ତି ନାହିଁ, ଆଉ ଭଗବାନ ଯାହାକୁ ମାରିବା ପାଇଁ ଚାହାନ୍ତି ତାକୁ କେହି ରଖିପାରନ୍ତି ନାହିଁ। ବ୍ରହ୍ମା ବିଷ୍ଣୁ ଏ ବ୍ରହ୍ମା ମହେଶ ଗଣେଶ ଶେଷ କେହି ମଧ୍ୟ ରକ୍ଷା କରିପାରିବେନି। ତ ଏଣୁ କରିକି ଆପଣମାନେ କୌଣସି ଭଗବାନଙ୍କର ଭକ୍ତକୁ ନା ନିନ୍ଦା କରନ୍ତୁ ନାହିଁ, ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଆପଣ ଯଦି କାହାକୁ ସମ୍ମାନ କରିବା ଯଦି କେପାସିଟି ନାହିଁ, ନିନ୍ଦା କ'ଣ ପାଇଁ କରିବେ? ଏଣୁକରି ଯାହାକୁ ସମ୍ମାନ କରୁଛନ୍ତି, ଯଦି ସମ୍ମାନ କରିବା କ୍ଷମତା ନାହିଁ ତ ନିନ୍ଦା କରନ୍ତୁ ନାହିଁ। କିଛି ଦିନ ପରେ ମାତଙ୍ଗ ଋଷି ମୃତ୍ୟୁବରଣ କରିଛନ୍ତି। ଭଗବାନ ଶ୍ରୀରାମଜୀ ତାଙ୍କ ଘରେ ଅତିଥି ରୂପରେ ଆସିଲେ। ତାଙ୍କ ଆଶ୍ରମରେ ବହୁତ ଆନନ୍ଦରେ ଫୁଲ ଆଣିକି ପକାଉଥିଲେ ରାସ୍ତାରେ, ଫଳ ଚାଖି ଚାଖିକି ଆଣୁଥିଲେ ଶବରୀ। ରାମ ଅତିଥି ରୂପରେ ଆସିଲେ, ମୁଁ ତାଙ୍କୁ କ'ଣ କରିବି, ସେବା କରିବି, ଖୋଇବି କହିଥିଲେ। ଯେତେବେଳେ ତାଙ୍କ ଆଶ୍ରମରେ ତାଙ୍କ ଆସିବା ରାସ୍ତାରେ ପହଞ୍ଚିଗଲେ, ଫୁଲ ବିଞ୍ଚେଇଥାନ୍ତି। ଭଗବାନଙ୍କ ଆଶୀର୍ବାଦ, ଋଷିଙ୍କର ଆଶୀର୍ବାଦ, ଆଶ୍ରମର ମହିମା, ତପଶକ୍ତି ଦ୍ୱାରା କୌଣସି ଫୁଲ ବାସି ହୁଏନି, ଫଳ ବାସି ହୁଏନି। ଆନନ୍ଦ ହେଇଗଲେ, ଗଦଗଦ ହେଇଗଲେ। ତାଙ୍କ ରୂପ, ତାଙ୍କ ଧନୁଷ, ତାଙ୍କ ଏତେ ଦିବ୍ୟ ରୂପକୁ ଦେଖିକି ନାଚିବାକୁ ଲାଗିଲେ ଶବରୀ। ଆଉ ରାମଜୀଙ୍କୁ ଆସନ୍ତୁ ପ୍ରଭୁ କହିକି ଏମିତି ସ୍ୱାଗତ କରି କରିକି ନେଲେ। ରାସ୍ତାରେ ଫୁଲରେ ଚାଲି ଚାଲିକି ଭଗବାନ ଗଲେ, ଫୁଲ ବିଞ୍ଚେଇଥିଲେ। ଭାବର ଫୁଲ ଥିଲା ସେ ଫୁଲ, ଭକ୍ତିର ଫୁଲ ଥିଲା। ଆମେ କିନ୍ତୁ ଗୋଲାପୀ ଫୁଲ ଆଣନ୍ତି, ବଡ଼ ସୁନ୍ଦର ସୁନ୍ଦର ଫୁଲ ଆଣନ୍ତି। ଆମର ଭାବ କମ୍, ପ୍ରଦର୍ଶନ ବହୁ, ଭକ୍ତି କମ୍, ଆମ ମେକଅପ୍ ବହୁତ ହେଇଯାଉଛି। କଳି ଯୁଗରେ ଏମିତି ହେଉଛି କି ନାଇଁ? ଅଧିକାଂଶ ନାଇଁ, ମନ୍ଦିରରେ ଯାଉଛନ୍ତି ଆମେ ଭଗବାନଙ୍କ ପାଖରେ, ତ ବିଭିନ୍ନ ପ୍ରକାର ଆମେ ସୌନ୍ଦର୍ଯ୍ୟ ତିଆରି ହବା ଆମ ମାନେ ନାରୀ ମାନେ ମା ମାନଙ୍କର ଭୂଷଣ ସୌନ୍ଦର୍ଯ୍ୟ ତିଆରି ହବା ମାନେ ସଜେଇ ହବା କାହାକୁ ମନା କରାଯାଉନି। ନିଜର ସୌନ୍ଦର୍ଯ୍ୟ ପାଇଁ ନିଜେ ସଜେଇ ହେବା ମନା କରାଯାଉ ନାହିଁ, କିନ୍ତୁ ଆମେ ଓଭର ଷ୍ଟାଇଲ ହେଇଯାଆନ୍ତି। ହଁ, କାହିଁକି ନା ଓଭର ସ୍ମାର୍ଟ ହେବା ଦ୍ୱାରା କଳିଯୁଗରେ ବହୁତ ରାବଣ ବୁଲୁଛନ୍ତି, ତିନି ରେଖା ପାରି କରିକି ନେଇଯିବେ। ସେ ସମୟରେ ଗୋଟିଏ ରାବଣ ଥିଲା, ଏଇ ତ ଘର ଏଇ କଳିଯୁଗରେ ତ ବହୁତ ରାବଣ। ସେ ଜାଗାରେ ଦଶ ମାନେ ରାବଣର 10ଟି ମୁଣ୍ଡ ଥିଲା, 20ଟା ଆଖି। କିନ୍ତୁ ଆଜିକାଲି ଗୋଟିଏ ରାବଣ ଦୁଇଟା ଆଖି, ସହସ୍ର ସୀତାଙ୍କ ଉପରେ ନଜର, ପାପର ବିଚାରଧାରା ରହୁଛି। ତେଣୁ କରିକି ଟାଇମ୍ ମଧ୍ୟ ହେଇଯାଇଛି, କ'ଣ କରେଣ୍ଟ ଆସିବ ନାହିଁ ନା? ତେଣୁ କରିକି ଆପଣମାନଙ୍କୁ ସମସ୍ତଙ୍କୁ କ'ଣ କୁହାଗଲା?
ଆପଣମାନେ ମଧ୍ୟ ଭଗବାନଙ୍କୁ ଅପେକ୍ଷା କରନ୍ତୁ, ଆମ ଘରେ ମଧ୍ୟ ଭଗବାନ ଆସିବେ। ଆସନ୍ତୁ, ସ୍ୱାଗତ କରନ୍ତୁ, ଡାକନ୍ତୁ ଭଗବାନଙ୍କୁ। ଆପଣ ଡାକୁନାହାନ୍ତି ଭଗବାନଙ୍କୁ, ଆସ ଆମ ଘରେ ବୋଲି, କେବଳ ପୂଜା କରୁଛନ୍ତି। ଭଗବାନ କେବେ ଡାକିଛନ୍ତି ଆସନ୍ତୁ ଆମ ଘରେ ଅତିଥି ରୂପରେ ବୋଲି, ଆସ ପ୍ରଭୁ ଆସ ବୋଲି ଘରେ ଡାକିଛନ୍ତି? ଭଗବାନ ପାଇଁ କାନ୍ଦିଛନ୍ତି? ଭଗବାନ ପାଇଁ ହସିଛନ୍ତି? ନାଇଁ।
ଜଣେ କଲେ ତ ତାକୁ କହିବେ ନା ଇଏ ଭକ୍ତି କି।
ନା, ଆପଣ ଘରେ ତ ସମସ୍ତଙ୍କ ଘରେ ଭଗବାନ ଅଛନ୍ତି ନା, ଘରେ ଡାକିବ ବସିକି, କିଏ ଦେଖୁଛି? ଘରେ ଡାକିବ, ମନେ ମନେ ଡାକିବ, ଘରେ ଡାକିବ ଭଗବାନଙ୍କୁ, ମନେ ମନେ ଡାକିବ। ଆଉ ଦୁନିଆ ବାଲା ଜବ ତକ କହିବେ ନାହିଁ ତବ ତକ ଆପଣ ଭଗବାନ ଦର୍ଶନ ଦେଲେ ଜାଣିବେ କେମିତି? ଯେଉଁମାନେ କହୁଛନ୍ତି ସେମାନେ ତ ସ୍ୱାଗତ କରିବେ ଆପଣଙ୍କୁ, ଭଗବାନଙ୍କୁ ପ୍ରାପ୍ତି କରିବେ ଯେତେବେଳେ। जब जब दुनिया वाला, जब जब दुनिया वाला, जब जब दुनिया वाला भगवान का भक्तों को देख के हंसा, तब तब ही दुनिया वाला तब तब ही दुनिया वाला उनका भक्ति का महिमा देखा। ଦୁନିଆ ବାଲା ତ ହସିବେ ଆପଣଙ୍କ ଉପରେ, ଦୁନିଆ ବାଲା ତ ନିନ୍ଦା କରିବେ, ଦୁନିଆ ବାଲା ତ ଅନେକ କଥା କହିବେ। ଆପଣଙ୍କ ତାଙ୍କ ରିମୋଟ, ସେମାନେ ଯାହା କରିବେ କହିବେ, ଆପଣ ସେମିତି ବଦଳିଯିବେ ଟିଭି ଚଲେଇଲା ଭଳିଆ। ଆପଣଙ୍କୁ ଭୋକ ହେଲେ କୋଉଠି ଖାଇବାକୁ ଯାଉଛନ୍ତି? ପଡ଼ିଶା ଘରେ ଯାଉନାହାନ୍ତି ନା, ନିଜ ଘରେ ଆସୁଛନ୍ତି। ଆପଣଙ୍କୁ ନିଦ ହେଲେ ନିଜ ଘରକୁ ଆସୁଛନ୍ତି। ସେ ନିନ୍ଦା କରୁଛି କରୁ ତା ପାଇଁ, ସେ ହସୁଛି ଆମକୁ ଦେଖି ହସୁ ତା ପାଇଁ। ଯେତେବେଳେ ମାନେ ଆମକୁ ଦେଖିକି ହସୁଛି, ଆମକୁ ଦେଖିକି ନିନ୍ଦା କରୁଛି, ଆମକୁ ଦେଖିକି ଅସମ୍ମାନ କରୁଛି, ଆମେ ତାଙ୍କୁ ଧ୍ୟାନ ଦେବାନି, ଆମ କର୍ତ୍ତବ୍ୟକୁ ଧ୍ୟାନ ଦେବା। ପ୍ରଥମ ତ ବିଷ ବାହାରିଲା ନା ସମୁଦ୍ର ମନ୍ଥନ ପରେ, ଶେଷରେ ଅମୃତ ବାହାରିଲା। କେତେ ଜିନିଷ ବାହାରିଲା ପରେ, ଘୋଡ଼ା ବାହାରିଲା, ହାତୀ ବାହାରିଲା, ଐରାବତ ହାତୀ, ଉଚ୍ଚୈଶ୍ରବା ଘୋଡ଼ା ବାହାରିଲା, ଲକ୍ଷ୍ମୀ ମାତା ବାହାରିଲେ, ସୁନା ବାହାରିଲା, ପିଆଜ ରସୁଣ ବାହାରିଲା ବୋଲୁଛନ୍ତି। ସେଠୁ ଅନେକ ଜିନିଷ ବାହାରିଲା, ଶେଷରେ ଲାଷ୍ଟ ସମାପନକୁ ଆସିଲା ଅମୃତ। ଏମିତି ଆମକୁ ଯେତେବେଳେ ଭଗବାନ ଦର୍ଶନ ଦେବେ ବା ଭଗବାନଙ୍କୁ ପାଇବା, ଆଗ ଏମିତି ବିଶଲ୍ୟ ବାଣୀ ଶୁଣିବାକୁ ପଡ଼ିବ, ନିନ୍ଦା ଶୁଣିବାକୁ ପଡ଼ିବ। ତାଉ ତ ଭଗବାନ ଆମକୁ ପରୀକ୍ଷା, ଆମେ ଭଗବାନଙ୍କୁ ଭଜିବା, କିଛି ନିନ୍ଦା ସହନ କରିପାରିବାନି, ଆମର ତପଶକ୍ତି ରହିବନି, ସେବା ଶକ୍ତି ରହିବନି, ତ ଭଗବାନ କେମିତି ପାଇବା ଉତ୍ତମ? ଭଗବାନଙ୍କୁ ଯେତେ ଜଣ ବି ପାଇଛନ୍ତି ବହୁତ କଷ୍ଟ ପାଇଛନ୍ତି ବା ଭଗବାନ ମାନେ ସେ କଣ୍ଟ୍ରୋଲ କରିଛନ୍ତି ନିଜ ଜୀବନରେ। ପାଣ୍ଡବକୁ ଦେଖନ୍ତୁ, ଭଗବାନର ପାଖରେ ଥିଲେ, ଭଗବାନ ଥିଲେ ସେଇ ସମୟରେ ପାଣ୍ଡବଜୀ। ପାଣ୍ଡବମାନେ ବନବାସ କଲେ, ଅଜ୍ଞାତ ବନବାସ କଲେ, ତାଙ୍କର ପୁତ୍ର ବଧୂମାନଙ୍କୁ ଫିର ବସ୍ତ୍ର ହରଣ କରିବାକୁ ଲାଗିଲେ। କେତେ କଷ୍ଟ ନ ପାଇଛନ୍ତି ଭଗବାନଙ୍କୁ ପାଇବା ପାଇଁ। ତାଙ୍କ ମାତା ପିତା ଦେବକୀ ବସୁଦେବକୁ ଦେଖନ୍ତୁ, ଏମିତି ଜୀବନରେ ବହୁତ ଦୁଃଖ, କିନ୍ତୁ ଧର୍ମକୁ ଛାଡ଼ିଲେନି, ଭଗବାନଙ୍କୁ ଛାଡ଼ିଲେନି। ତ ଭଗବାନ ଆମକୁ ଆଗ ପରୀକ୍ଷା କରନ୍ତି, ମୋ ଭକ୍ତ କେମିତି ବୋଲି। ଯେମିତି ଆମେ ମାଠିଆ କିଣିବା ପୂର୍ବରୁ କ'ଣ କରନ୍ତି? ବଜାନ୍ତି କି ନାହିଁ? କ'ଣ ପାଇଁ ବଜାନ୍ତି? ଏ ଫଟାଟା ନା ଭଲଟା ନାଇଁ କି? ଭଗବାନ ଆମକୁ ବଜାନ୍ତି ବିଭିନ୍ନ ମାଧ୍ୟମ। ତେଣୁ କରି ଆମେ ଭଲ ନା ଖରାପ ଆମକୁ ପରୀକ୍ଷାର ଆବଶ୍ୟକ ଅଛି କି ନାହିଁ? ଆମ ପୋଲିସ ହବା ତ ବିନା ପରୀକ୍ଷାରେ ପୋଲିସ ଚାକିରି ଦେଇଦେବେ। ତ ଏମିତି ଭଗବାନ ଏତେ ବଡ଼ ବୈକୁଣ୍ଠ ଦେବେ, ଆମକୁ ପରୀକ୍ଷା ଦରକାର ନା? ବଡ଼ ବଡ଼ ପରୀକ୍ଷା କରିବାକୁ ପଡ଼ିବ, ବୈକୁଣ୍ଠ ଯିବାକୁ ପଡ଼ିବ। ଆପଣଙ୍କୁ ଏଡ଼େ ବଡ଼ ବୈକୁଣ୍ଠ ଜାଗା ଦେବେ, ସ୍ଥାନ ଦେବେ, ସାରୂପ୍ୟ ଦେବେ, ଏତେ ସୁନ୍ଦର, ଏତେ ବର୍ଷ ପାଇଁ ସବୁ କିଛି ଦେବେ। ଆମେ ସାମାନ୍ୟ ପୂଜା ଟିକେ କରିଦେବା, 10 ଟଙ୍କିଆ ଧୂପକାଠି ନଡ଼ିଆଟା ଭାଙ୍ଗିଦେବା, ଫୁଲ ଟିକେ ତାଙ୍କ ଦେଲା ହିଁ ଫୁଲ, ତାଙ୍କ ଫୁଟିଆ ଫୁଲ ଟିକେ ଆଣିଦେବା, ଓମ୍ ସ୍ୱାହା କରିଦେବା, କିଛି ମନ୍ତ୍ର ଶ୍ଲୋକ କରିଦେବା, ଭଗବାନ ବୈକୁଣ୍ଠ ପ୍ରାପ୍ତି କରିବା ସହଜ ନାହିଁ, ବହୁତ କଷ୍ଟ। କିନ୍ତୁ ଭଗବାନ ଶୀଘ୍ର ପ୍ରସନ୍ନ ହେଇଯାଆନ୍ତି। ତ ଆପଣମାନଙ୍କୁ ଭଗବାନଙ୍କର ନାମ ଜରୁର ଧରିବାକୁ ପଡ଼ିବ। ନେଇକି ବସାଇଲେ ଖଜୁରୀ ଆସନରେ। ୟାର ତ ଖଜୁରୀ ଆସନ ବନେଇ ଜାଣିନାହାନ୍ତି ବୋଧେ।
ବନେଇ ଜାଣିଛନ୍ତି ତାଳ ପତ୍ରକୁ, ଖଜୁରୀ ପତ୍ରକୁ?
କରୁଛନ୍ତି, ଏବେ କରୁନାହାନ୍ତି।
ହଁ, ଆଗ ବନଉଥିଲେ, ପଟି ବନଉଥିଲେ, ବାଉଁଶକୁ ମଧ୍ୟ ପଟି ବନଉଥିଲେ। ଏମିତି ଆଗ କାଳ ତ ପଟିରେ, ଆମେ ତ ବାଉଁଶ ପଟିରେ ଶୋଉଥିଲେ ନାଇଁ କି? ବାଉଁଶକୁ ବନଉଥିଲେ କି ନାଇଁ? ବନଉଥିଲେ, ଏମିତି ଶୋଉଥିଲେ। ଅତିଥି ଆସିଲେ ଗୋଟେ ପଟିଟେ ବାହାର କରିଦେଲେ, ବସିଥିଲେ ପବିତ୍ର। ଏବେ ତ ସବୁ ବାହାରିଲା, ପ୍ଲାଷ୍ଟିକରେ ସବୁ ବାହାରିଲା, ବିଭିନ୍ନ ସବୁ ଭଲ ଭଲ ସବୁ ଜିନିଷ। ରାମଜୀଙ୍କୁ ବସିବା ପାଇଁ ଦେଲେ, ଭଗବାନଙ୍କୁ ଭୋକ ଲାଗୁଥିବ କହିକି କ'ଣ ହାତ ଗୋଡ଼ ସବୁ ତ ଧୋଇଦେଲେ, ସବୁ ବ୍ୟବସ୍ଥା କଲେ, ତାଙ୍କୁ ଖାଇବା ପାଇଁ ଦଉଛନ୍ତି। ଶବରୀ କହିଲେ, ମୁଁ ବହୁତ ଦିନ ହେଲା ଫଳ ତୋଳିକି ଆଣିଛି, ମିଠା ମିଠା ସବୁ, ଖଟା ସବୁ ରିଜେକ୍ଟ କରିଦେଇଛି, ମାନେ ବାହାର କରିଦେଇଛି। କେମିତି? ଚାକି ଚାକିକି ଖଣ୍ଡିଆ ଖଣ୍ଡିଆ ସବୁ ଅଛି। ଲକ୍ଷ୍ମଣ ଜି ଦେଖିଲେ ସବୁ ଏସବୁ ଖଣ୍ଡିଆ ଖଣ୍ଡିଆ ସବୁ। ଆଉ ଶବରୀ ମାତା ଫଳ ଆଣିଥିଲେ, ସବୁ ଚାକି ଚାକି ଭଗବାନଙ୍କୁ ଦେଲେ। ଯୋଉଟା ମିଠା ଲାଗିଲା ଖାଇଲେ, ଯୋଉଟା ଖଟା ଶବରୀ ପକେଇ ଦଉଥିଲେ। ତ ଆପଣମାନେ କୁହନ୍ତୁ, ଏଇ ଜାଗାରେ ଯୋଉ ପଣ୍ଡିତ ମାନେ, ବ୍ରାହ୍ମଣ, ନନା ବଡ଼ ବଡ଼ ଜ୍ଞାନୀ ଆତ୍ମା, ଋଷି ମୁନି, ସାଧୁ ସନ୍ତ ମାନେ କେତେ ମାନେ ନିଷ୍ଠାରେ ରୋଷେଇ କରୁଥିବେ, କେତେ ନିଷ୍ଠାରେ ଭଗବାନଙ୍କୁ ଭୋଗ ଲଗେଇ ଦଉଛନ୍ତି, କେତେ କ'ଣ। ଏଇ ଜାଗାରେ ଭଗବାନ ସବୁରେ ଅଇଁଠା ଖାଉଛନ୍ତି, ପରମ ବ୍ରହ୍ମ ପରମାତ୍ମା। ଫିର ଆଶ୍ଚର୍ଯ୍ୟ ଲାଗିବନି? ଫିର କିଏ? ଶବରୀ। କାର ଫଳ ଅଇଁଠା ଖାଉଛନ୍ତି? ଶବରୀର। ଆଉ ଶବରୀ କିଏ ଆପଣମାନେ ଜାଣିଛନ୍ତି? ଆପଣଙ୍କୁ ଆଉ କହିବାକୁ ପଡ଼ିବନି। କିନ୍ତୁ ବାକି ଲୋକମାନେ ନ ଗାଧେଇକି ତାଙ୍କ ନିଷ୍ଠା, ରୋଷେଇ ବାସ କେମିତି କରିବା, କ'ଣ କରିବା, ମୁହଁରେ ବାନ୍ଧି ହବା, କେତେ ନିଷ୍ଠାବାନ କରିକି ଭଗବାନଙ୍କୁ ଭୋଗ ଲଗୁଛନ୍ତି, ଫିର ଭଗବାନ ଗ୍ରହଣ କରୁନାହାନ୍ତି। ଆଉ ଇଆଡ଼େ ଶବରୀର ଅଇଁଠା ଖାଉଛନ୍ତି, ବିଦୁର ଶାଗ ଭଜା ଖାଉଛନ୍ତି। ଭଗବାନ ନା ପରମ ବ୍ରହ୍ମ ପରମାତ୍ମା, ଏତେ ସବୁ ନିଷ୍ଠାକୁ ଦେଖିକି ମଧ୍ୟ ଭଗବାନ ଗ୍ରହଣ କରନ୍ତିନି। କେତେ କେତେବେଳେ ସାମାନ୍ୟ ଶବରୀ ଘରେ ବି ଖାଇଦିଅନ୍ତି, ଗଉଡ଼ ଘରେ ବି ଚୋରି କରିକି ଖାଇ ଦଉଛନ୍ତି ସବୁ, କା ଅଇଁଠା ବି ଖାଇ ଦଉଛନ୍ତି। ବାଛୁରୀକୁ ହଟେଇ ଦେଇକି ସେ ନିଜେ ଗୋମାତାଙ୍କ ଠାରୁ କ୍ଷୀର ନିଜେ ଯାଇକି ପିଇ ଦଉଛନ୍ତି, ପାଟିରେ ଲଗେଇ କଞ୍ଚା କ୍ଷୀର ମଧ୍ୟ। ଏମିତି ବଡ଼ ବିଚିତ୍ର ଭଗବାନ କେତେବେଳେ କାହାକୁ କେମିତି ଭାବରେ ରିଝି ଯାଆନ୍ତି ନା, କେହି ଜାଣିପାରିବେନି। ଆମେ କେତେ ସୁନ୍ଦର ଭୋଗ ରାଗ, ଆରେ ଭଗବାନ ଏଇଟା ଖାଇବେନି, ସେଇଟା ଖାଇବେନି, ଏ ଫଳ ଖାଇବେନି, ସେ ଫଳ ଖାଇବେନି। ଭଗବାନଙ୍କୁ କ୍ଷୀରି ପିଠାପଣା, ଭଗବାନ ଶାଗ ଭଜା ଖାଇଦେଲେ, ଶାଗ ଖାଇଦେଲେ। ଆମେ ଏତେ ସୁନ୍ଦର ସୁନ୍ଦର ଏପଲ, ସେଉ, ଅଙ୍ଗୁର ଦଉଛନ୍ତି, ଭଗବାନ ବିଦୁର ଘରେ ଯାଇକି ଶାଗ ଭଜା ଖାଇଲେ, ସୁଦାମାଜୀଙ୍କ ଖୁଦ ଭଜା ଖାଇଲେ। ଭଗବାନଙ୍କୁ ନା ଘରେ ଯାହା ରହିଛି ଆଣିକି ତାକୁ ଆମେ ଅର୍ପଣ କରିଦେବା ଶ୍ରଦ୍ଧାର ସହିତ, ତାହା ଗ୍ରହଣ କରିବେ। ଆଉ ଆମେ ଲିଷ୍ଟ ବନେଇକି ଷ୍ଟିକର ମାରା କେତେ କେତେ ଦିନ ସବୁ କଲର ପାଣି ବୁଡ଼େଇ ବୁଡ଼େଇକି ଏପଲ କଲର କରନ୍ତି ବି ଗୋଟେ ଗୋଟେ ଜାଗାରେ। କେତେ ମାନେ ଏଇସବୁ କରିକି ଭଗବାନଙ୍କୁ ଆମେ ଡିଜାଇନରେ ମଡେଲ ଭଗବାନଙ୍କୁ ଭୋଗ ରାଗ ଇଏ ସବୁ ପସନ୍ଦ ନାହିଁ ଭଗବାନଙ୍କୁ। ଆପଣ ଶ୍ରଦ୍ଧାର ସହିତ ତୁଳସୀ ପତ୍ର ଦେଲେ ମଧ୍ୟ ଭଗବାନ ଗ୍ରହଣ, ଖୁଦ ଟିକେ ଭାଜିକି ଆଣିକି ଦେଲେ ମଧ୍ୟ ଭଗବାନ ଗ୍ରହଣ କରନ୍ତି। ଆପଣଙ୍କ ପାଖରେ ଯାହା ରହିଛି। ତ ଶବରୀ ମାତା କ'ଣ ଖୁଆଇଲେ? କ'ଣ ଖୁଆଇଲେ? କି ଫଳ ଖୁଆଇଲେ? କ'ଣ ତୋଳିକି ଆଣିଥିଲେ ଆମେ ଜାଣିଥିବା ନା? ଆପଣମାନେ ତ ସମସ୍ତେ ଜାଣିଥିବେ ଶବରୀ ପ୍ରସଙ୍ଗ। କେଉଁ ଫଳ ଆଣିକି ଦେଲେ ଶବରୀ? ସାରକୋଳି। ଆଉ ଜଙ୍ଗଲରେ କି କୋଳି ମିଳେ? ବର କୋଳି ମିଳେ। ଆଉ କି କୋଳି ମିଳେ ଜଙ୍ଗଲରେ? ହଁ, ତ ଆପଣମାନେ ତ ଖାଇଥିବେ ନା, ଜଙ୍ଗଲ ଇଆଡ଼େ ରହିଛି ବହୁତ। ଏମିତି ଜଙ୍ଗଲରେ ଅନେକ ଫଳ ମିଳୁଛି ଆଉ କନ୍ଧା ମଧ୍ୟ ମିଳେ ରୋଷେଇ କରି ଖାଇବା ପାଇଁ, ସିଝେଇ କରି ଖାଇବା ପାଇଁ, ନାଇଁ କି? ଲୋକମାନେ ସେଇ ସମୟରେ ଚାଉଳ ପାଉଳ ଖାଇବା ପିଇବା ଠିକ ନ ମିଳିଲେ ମଧ୍ୟ ଜଙ୍ଗଲରୁ ଫଳ ଖାଇକି ବଞ୍ଚି ଯାଉଥିଲେ। ଆଜି ଯାହା ଆମେ ଏକାଦଶୀ କରୁଛନ୍ତି, ସେଦିନ ଫଳ ଖାଉଛନ୍ତି, କିନ୍ତୁ ସେମାନେ ଜଙ୍ଗଲରେ ଫଳ ଖାଇଦେଲେ ମଧ୍ୟ ତାଙ୍କର ଶରୀର ଫିଟନେସ୍ ଥିଲା, ଭିଟାମିନ୍ ଥିଲା, ସବୁ 100ରୁ ଉର୍ଦ୍ଧ୍ୱକୁ ମୃତ୍ୟୁବରଣ ମଧ୍ୟ ହେଉଥିଲା, ଚୁଟି ପାଚୁ ନଥିଲା, ଧଳା ହେଉନଥିଲା, ନାଇଁ କି? ଦେଖିବେ ଆମ ମା ମାନଙ୍କର ଚୁଟି ଏମିତି ମାନେ ଏ ଯୋଉ ତେଲ ଗୁଡ଼ାକ ନିଜେ ବନଉଥିଲେ, କ'ଣ କି ଏ ମୁଞ୍ଜି ମୁଞ୍ଜି ଗଛ ହେଇକି ପଡୁଥିଲା ତଳ ଇଆଡ଼େ, ଜଡ଼ା ତେଲ ନା କ'ଣ କୁହନ୍ତି ଇଆଡ଼େ, ତାକୁ ମଧ୍ୟ ଆଣିକି ନିଜେ ରୋଷେଇ କରିକି କରୁଥିଲେ। ସୋରିଷ ତେଲ ସବୁ ବନେଇକି ସେଇ ତେଲକୁ ମୁଣ୍ଡରେ ଲଗାଉଥିଲେ ସମସ୍ତେ। ବହୁତ ସାରେ ଦେହ ସୁସ୍ଥ ରହିବ କହିକି ଟୋଲା ତେଲ କରୁଥିଲେ। କ'ଣ କୁହନ୍ତି ଇଆଡ଼େ, ଟୋଲ ତେଲ ନା କ'ଣ, ଏସବୁ ବନେଇକି। କିନ୍ତୁ ଏବେ ସବୁ ବଦଳି ଯାଇଛି। ଯେତେ ଆମେ ସବୁ ଭେରାଇଟି ସୁନ୍ଦର ସୁନ୍ଦର ବାସ୍ନାଠୁ ଧରିକି ଯେତେ ୟୁଜ୍ କରୁଛନ୍ତି, ଶୀଘ୍ର ଦେଖିବା ଆମ ଝିଅ ପୁଅ ବା ଆମ ସମସ୍ତଙ୍କୁ ଦେଖନ୍ତୁ, ଶୀଘ୍ର ଧଳା ହେଇଯାଉଛି, ଭାସମଲ ମାରିବାକୁ ପଡୁଛି, ନକଲି ସବୁ। ଯେତେ ଆମେ ସମସ୍ତେ ମଡେଲ, ଯେତେ ବାସ୍ନା, ଯେତେ ଯାହା ଲଗେଇବା ପାଇଁ ଚାହୁଁଛନ୍ତି, ସେତେ ଶୀଘ୍ର ଆମକୁ ନଷ୍ଟ କରିଦେଉଛି। ଯେତେ ଆମେ ବନେଇକି ଲଗାଉଥିଲେ ଯାହା, ତ ସେତିକି ସବୁ ଆମ ଶରୀର ମଜବୁତ ରହୁଛି। ଆଗକାଳର ବୁଢ଼ୀ ମା ମାନଙ୍କୁ ଦେଖ, ଏତେ ଶୀଘ୍ର ବାଳ ପାଚି ନଥିବ, ଧଳା ହେଇନଥିବ। ଶବରୀ ମାତା ଭଗବାନଙ୍କୁ ଖୋଇଲେ, ଭଗବାନ ବହୁତ ସୁନ୍ଦର ଖୁସି ହେଲେ ଆଉ ଆଶୀର୍ବାଦ ଦେଲେ। ଶବରୀ ମାତା କ'ଣ କଲେ? ଭଗବାନ ରାମଜୀଙ୍କୁ ଅନେଇଲେ ଆଉ କହିଲେ, ପ୍ରଭୁ, ମୋତେ ଅନ୍ତ ସମୟରେ କିଛି ଉପଦେଶ ଦିଅନ୍ତୁ। ଅଧମ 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 ଏତି ନାରୀ, ମୁଁ ତ ଅଧମ ଗୋଟେ ଜାତିର ଗୋଟେ ସାମାନ୍ୟ ନାରୀଟେ, ମୁଁ କିଛି ଜାଣିନି ନା ପୂଜା ପାଠ ଭକ୍ତି ଭାବନା ଜପ ତପ ଭଲ ମନ୍ଦ ଜ୍ଞାନ କିଛି ଜାଣିନି, କିନ୍ତୁ ଆପଣଙ୍କ କୃପା ଦ୍ୱାରା ଆପଣଙ୍କ ପାଖରେ ମୁଁ ପହଞ୍ଚି ପାରିଲି ନାହିଁ, ତ ଆପଣ ମୋ ପାଖରେ ପହଞ୍ଚିଲେ। ମୋ ପାଖରେ ବା କ'ଣ ଅଛି ଦେବି ବା କ'ଣ ଅଛି ଶୁଣେଇବି, ତ ଆପଣ ଶେଷ ସମୟରେ ଆପଣଙ୍କ ମୁଖରୁ କିଛି ଦୁଇ ପଦ ଭଲ କଥା ଶୁଣାନ୍ତୁ କହିଲେ। ଏଇ ଅଧମ ନାରୀକୁ କହିଲେ। ଦେଖନ୍ତୁ, ଅଧମ ହେଇଥିଲେ ପାଇଥାନ୍ତେ ଭଗବାନଙ୍କୁ, କିନ୍ତୁ ଭକ୍ତର ନିଷ୍ଠା ଏମିତି ହେବା ଆବଶ୍ୟକ। ମୁଁ ଗୋଟେ କିଛି ନାହିଁ ଭଗବାନଙ୍କ ପାଇଁ, ମୁଁ ଗୋଟେ ପାପୀ, ମୁଁ ଗୋଟେ ଅଧମ, ମୁଁ ଗୋଟେ ଇଏ ସିଏ, ସବୁ ଭଗବାନଙ୍କ ପାଖରେ ଏମିତି ଭାବ ତିଆରି ହେବା ଦରକାର। କିନ୍ତୁ ଆମେ କ'ଣ କରନ୍ତି? ଭଗବାନଙ୍କ ପାଖରେ ଯାଇକି ବା ଭକ୍ତଙ୍କ ପାଖରେ ଭକ୍ତଙ୍କୁ ଭେଟ ହେଇଗଲେ, ମୁଁ ଏତିକି ପୁରାଣ ପଢ଼ିଛି, ମୁଁ ଏତିକି ଶାସ୍ତ୍ର ପଢ଼ିଛି, ମୁଁ ଏମିତି ପୂଜା କରିଛି, ମୁଁ ଏମିତି ଜାଗାରେ ଯାଇଥିଲି, ଗଙ୍ଗା ଯାଇଥିଲି, ଯମୁନା ଯାଇଥିଲି, ମୁଁ ସବୁ ତୀର୍ଥ ବୁଲି ସାରିଛି, ମୁଁ ଏତିକି ଦିନ ସତ୍ସଙ୍ଗ, ମୁଁ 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 ହିଁ ଲଗେଇଦିଏ। ଭଗବାନ ଶୁଣିଲେ ଏମିତି ଭକ୍ତଙ୍କୁ ହସନ୍ତି। ତେଣୁ କରିକି ଏସବୁ କରିବାନି, ମାନେ ଛୋଟ ଛୋଟ ପୁଣିଆ ହେଇକି ରହିବା, ମାନେ କିଛି ନାହିଁ ମୋ ଜୀବନ। ଭଗବାନ ନବଧା ଭକ୍ତିର ଆଶୀର୍ବାଦ ଦେଲେ, ନଅ ପ୍ରକାର ଭକ୍ତି। ଭଗବାନଙ୍କର ଶ୍ରବଣ କୀର୍ତ୍ତନ କରିବା, ବିଷ୍ଣୁ ସ୍ମରଣ କରିବା, ପାଦ ସେବା କରିବା, ପୂଜା ଅର୍ଚ୍ଚନା କରିବା, ବନ୍ଦନା କରିବା, ଦାସ ହେଇକି ରହିବା, ତାଙ୍କର ସଖା ହେଇକି ରହିବା, ଆଉ ଆତ୍ମନିବେଦନ କରିକି ରହିବା। ଏଇ ନଅ ପ୍ରକାର ରାସ୍ତା, ଗୋଟିଏ ରାସ୍ତାରେ ମଧ୍ୟ ଗଲେ, ଗୋଟିଏ ମାର୍ଗରେ ମଧ୍ୟ ଗଲେ ଭଗବାନଙ୍କୁ ପାଇବା। ସେ ମାର୍ଗ ଭଗବାନ ଶ୍ରୀରାମଜୀ ଶବରୀ ମାତାକୁ ଶୁଣେଇଥିଲେ ଆଉ କହିଲେ, ନଅ ପ୍ରକାର ମାର୍ଗ ତ ତମ ପାଖରେ ରହିଛି କହିଲେ। ତାଙ୍କୁ ଦିବ୍ୟ ରୂପ ଧାରଣ କଲେ ଶବରୀ ମାତା ଆଉ ଭଗବାନଙ୍କର ଧାମକୁ ପ୍ରସ୍ଥାନ କଲେ। ରାମଜୀଙ୍କର କଥା ଏଇ ଜାଗାରେ ବିଶ୍ରାମ ଦେବା ଆଉ ଶବରୀଙ୍କର କଥା ଏଇ ଜାଗାରେ ବିଶ୍ରାମ ଦେବା। ଅନେକ କଥା ରହିଛି, ଆମର ସମୟ ଅଭାବ। ଆପଣମାନେ କିଛି ଭିଡ଼ିଓ ଦେଖନ୍ତୁ ଗୋଟେ ଘଣ୍ଟା 11ଟା ଯାଏ, ଠିକ୍ ଅଛି? ତ ସମସ୍ତେ ଖାଇସାରିଲେଣି? କେତେ ଜଣ ଖାଇନାହାନ୍ତି? ଖାଇନାହାନ୍ତି କେତେ ଜଣ? ହଉ, ବହୁତ ବଢ଼ିଆ। ଆମ ସାଥିରେ ଖାଇବେ ନା କି ଟାଇମ୍ ଟେବୁଲ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ, ଅଭିନନ୍ଦନ ମହାପ୍ରଭୁଙ୍କର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ସତ୍ସଙ୍ଗରେ। ତ ଆପଣମାନଙ୍କୁ ଆଉ ଗୋଟିଏ କଥା, ସନ୍ତୋଷ କ୍ୟାମେରା ବନ୍ଦ କରିଦିଅନ୍ତୁ, ସରିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆପଣମାନେ ଭେଟ ହେଲେ ଜୟ ଜଗନ୍ନାଥ କରିବେ, କଥାବାର୍ତ୍ତା ହେଲେ।
ସରୋବର କହିଲେ ଏମିତି ଏକ ସାଗର, ସାଗର ଭଳିଆ ଏମିତି ସୁନ୍ଦର କୁଣ୍ଡ କହିଲେ ବି ନଦୀ ମାନେ ସାଗର ବଡ଼। ତ ସେଇ ଜାଗାରେ ବହୁତ ସୁନ୍ଦର ପାଣି ପିଅନ୍ତି, ପବିତ୍ର ପାଣି ପମ୍ଫା ସରୋବରରେ ସ୍ନାନ ଧ୍ୟାନ, ବହୁତ ସୁନ୍ଦର ଶୀତଳ ପାଣି ରହିଛି। ତ ଦେଖିଲେ ଋଷି ପୁତ୍ର ମାନେ ସମସ୍ତେ ଋଷିମାନେ ସେ ଜାଗାରେ ଯିବା ଆସିବା କରନ୍ତି, ସ୍ନାନ କରିକି ଆସନ୍ତି ତାଙ୍କ ଆଶ୍ରମକୁ। ଶବରୀ କ'ଣ କଲେ, ତାଙ୍କ ଯିବା ଆସିବା ରାସ୍ତା ସଫା କରିଦେଲେ। କେମିତି କଲେ? ଲୁଚିକି ଦେଖିଲେ ମାନେ କାଳେ ଜାତି ଧରିବେ ଭାବିଲେ। ଶବର ପରିବାର କିଛି ଜାଣିନାହିଁ, ଏ ସେ କ'ଣ ଅଲଗା କହିବେ, ପୂଜା ପାଠ କରିବା ଲୋକ କ'ଣ କହିବେ, ଏମିତି କହିକି ଲୁଚି ଚପିକି ସଫା କଲେ। ଗୁରୁଦେବ କହିଲେ, ମାତଙ୍ଗ ଋଷି କହିଲେ, ଏମିତି ରାସ୍ତା କିଏ ସଫା କରୁଛନ୍ତି, ତାଙ୍କୁ ଧରନ୍ତୁ। ଜଗିଲେ ଶିଷ୍ୟମାନେ, କେହି ଧରି ପାରିଲେନି। ଗୁରୁଜୀ ଯେତେବେଳେ ଜଗିଲେ ଧରିଲେ, ଆଉ ତାଙ୍କର ପରିଚୟ ପଚାରିଛନ୍ତି। ସେ କହିଲେ, ମୋ ନା ଶବରୀ, ଶବର ପରିବାର, ସୁବତୀ ଶବରୀ। ମାତଙ୍ଗ ଋଷି କହିଲେ, ତମେ କୋଉଠି ରହୁଛ ବେଟି? କହିଲେ, ଆମର ତ ଏମିତି ଗାଁ ଥିଲା, ଏମିତି ମୁଁ ଆସିଲି, ଏମିତି ସବୁ ଘଟଣା ସମ୍ପୂର୍ଣ୍ଣ ପ୍ରୋସେସ ବତେଇଲେ, କେମିତି ଆସିଲେ, କେମିତି ରହୁଛନ୍ତି। ମାତଙ୍ଗ ଋଷିଙ୍କ ଆଖିରୁ ଲୁହ ପଳେଇ ଆସିଲା। ଆଉ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଲେ ଏଇ ଜଣେ ଶବରୀ ଭବିଷ୍ୟତର ପରମ ଭକ୍ତ ଶ୍ରୀରାମଜୀଙ୍କର ହେବା ପାଇଁ ଯାଉଛନ୍ତି। ତାଙ୍କ ହାତ ଧରିଲା ଆଉ କହିଲେ, ତମେ ଆମ ଆଶ୍ରମରେ ରୁହ, ତମ ପାଇଁ ଏକ ସୁନ୍ଦର କୁଟୀର ବନାଯିବ, ଆଉ ତମେ ଭଗବାନଙ୍କ ପାଇଁ ଫୁଲମାଳା ଗୁନ୍ଥିବ ଆଉ ଗୋମାତାର ସେବା କରିବ, ଆଶ୍ରମ କିଛି କାମ କରିବ ଆଉ ରହିବ। ତ ସେ ନିଜେ ଡରି ଯାଉଥିଲେ କି ମୁଁ ଶବରୀ ପରିବାର, ଏଣୁ କରିକି ସେମାନେ ଗ୍ରହଣ କରିବେ ନ କରିବେ, ବା ରାସ୍ତା ସଫା କରିଛି ଏସବୁ ଗାଳି କରିବେ, ଏମିତି କହିକି ଡରୁଥିଲେ। ତ ଏଇ ଜାଗାରେ ମାତଙ୍ଗ ଋଷି କହିଲେ, ଜାତ ନା ପୂଛେ ସାଧୁ କି ପୁଛ ଲିଜିଏ ଜ୍ଞାନ। ସାଧୁ ସନ୍ତଙ୍କ ପାଖରେ, ଭଗବାନଙ୍କର ଭକ୍ତଙ୍କ ପାଖରେ, ଭଗବାନଙ୍କ ପାଖରେ କୌଣସି ପ୍ରକାର ଜାତି ନୀତି ନାହିଁ। ମନୁଷ୍ୟ ସମସ୍ତେ ସମାନ। ଦୁଇଟି ଜାତି, ତା ହେଉଛି ଏକ ପୁରୁଷ ଆଉ ଏକ ସ୍ତ୍ରୀ। ଆଶ୍ରମରେ ନେଲେ, ତାଙ୍କ ପାଇଁ ଏକ କୁଟୀର ବନାଗଲା, ସେ କୁଟୀରରେ ରହିଲେ, ଫୁଲମାଳ ଗୁନ୍ଥନ୍ତି, ଗୋ ସେବା କରନ୍ତି, ରାମ ନାମଙ୍କର ଜପ, ରାମଜୀଙ୍କର ନାମ ଜପ କରନ୍ତି। ତାପରେ ଯେତେବେଳେ ଜ୍ଞାନ ପ୍ରାପ୍ତି କରେଇଲେ, ସୁନ୍ଦର ଏକ ରାମ ନାମର ମନ୍ତ୍ର ଦୀକ୍ଷା ଦେଲେ, ବିଜୟ ମହାମନ୍ତ୍ର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏଇ ନାମକୁ ହନୁମାନଜୀ ମଧ୍ୟ ଜପ କରନ୍ତି, ଶିବଜୀ ମଧ୍ୟ ଜପ କରନ୍ତି। ଶବରୀ ଜପ କଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମଜୀଙ୍କର ବିଜୟ ମହାମନ୍ତ୍ର କଳିଯୁଗରେ 13 କୋଟି ଜପ କରିକି ସମର୍ଥ ଗୁରୁ ରାମଦାସ ସିଦ୍ଧି ପାଇଥିଲେ। ଆଉ ଏକ ମାଙ୍କୁ ଆଶୀର୍ବାଦ ଦେଲେ, ତାଙ୍କର 6ଟି ପୁତ୍ର ହେଲା। ଏକ ପୁତ୍ରକୁ, ଲାଷ୍ଟ ପୁତ୍ରକୁ ସମର୍ଥ ଗୁରୁ ରାମଦାସଙ୍କୁ ଦେଇଥିଲେ, ଯାହାର ନାମ ଆମେ ଛତ୍ରପତି ଶିବାଜୀ ବୋଲି ଜାଣିଛନ୍ତି, ଶିବାଜୀ ମହାରାଜ, ଯାହାକି ଆମ ହିନ୍ଦୁମାନଙ୍କର ରାଜା। ସିଏ ଆମ ହିନ୍ଦୁମାନଙ୍କୁ ରକ୍ଷା କରିଥିଲେ ବିଧର୍ମୀ ମାନଙ୍କର। ସେହି ସମୟରେ ଆକ୍ରମଣ କରିଥିଲେ ଆମ ସନାତନ ସଂସ୍କୃତି ପରମ୍ପରାକୁ, ଆମ ଭାରତକୁ ନଷ୍ଟ କରିବା ପାଇଁ। ଆମ ସମସ୍ତଙ୍କୁ ରକ୍ଷା କରିଥିଲେ, ମରାଠାମାନଙ୍କୁ ରକ୍ଷା କରିଥିଲେ ସମର୍ଥ ଗୁରୁ ରାମଦାସ ପଠାଣମାନଙ୍କ କବଳରୁ।
ତେଣୁ କରିକି କଳି ଯୁଗରେ ମଧ୍ୟ 13 କୋଟି ଜପ କରିବା ତ ସିଦ୍ଧି ମିଳିଯିବ। ବିନା ଖାନା ପିନା କରିବେ, ବସିବେ ଆପଣ, କ୍ଷୀର କୁରା ପିଇକି ଜପ କରିବେ। 13 କୋଟି ହେଲା ଯାଏ ଆପଣଙ୍କୁ ଶୋଇବା ମନା, ଖାଇବା ମନା, ପାଣି ପିଇକି ଜପ କରିବେ, କିଛି ପତ୍ର ଖାଇକି ଜପ କରିପାରିବେ, ବେଲପତ୍ର, ତୁଳସୀ ପତ୍ର, ପାଣି ବା କିଛି ଫଳ ଆହାର ନେଇକି 13 କୋଟି ଜପ କରିପାରିବା, ସିଦ୍ଧି ମିଳିବ। ଆମେ ତ 13 ବାର ଶ୍ରୀରାମ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏମିତି ଉଚ୍ଚାରଣ କଲା ବେଳକୁ 13 ବାର ହେଇନଥିବ, ଆମ ମନ ଆରେ ମନ ଯାରେ ମନ ବୃନ୍ଦାବନ କେ, ବୃନ୍ଦାବନ ଗଲେରେ ମନ ପାଇବୁ କାହ୍ନା କେ, ଆରେ ମନ ଯାରେ ମନ ପୁରୀ ଧାମ କେ, ପୁରୀ ଧାମ ଗଲେରେ ମନ ପାଇବୁ ଜଗା କେ। ତ ଆମେ ଇଆଡ଼େ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜପ କଲା ବେଳକୁ କେତେ ଜଣଙ୍କର ମନ ଆରେ ମନ ଯାରେ ମନ ପଦ୍ମପୁର କି ନାଇଁ, ଆରେ ମନ ଯାରେ ମନ ଭାତ ହାଣ୍ଡିକୁ ହେଇଯାଉଛି। ମନ ସିଆଡ଼େ ଭିତରେ ଭିତରେ ପଳେଇ ଯାଇଥିବ, କିଏ ଦେଖୁଛି ମନକୁ? ମନ ବଡ଼ ଛନ ଛନ, ସମୁଦ୍ରର ଢେଉ ଯେତିକି ଚଞ୍ଚଳ ତାଠାରୁ ଚଞ୍ଚଳ ଏଇ ମନ। ସେ ଚଞ୍ଚଳ ମନକୁ ବାନ୍ଧିବାକୁ ହେଲେ କେବଳ କୃଷ୍ଣଙ୍କର ନାମ, କେବଳ ଜଗନ୍ନାଥଙ୍କର ନାମ ହିଁ ବାନ୍ଧି ପାରିବ ମନକୁ। ନେଇ ତ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ପ୍ରେଜେଣ୍ଟ ବଡି ଥିବ, ଅନପ୍ରେଜେଣ୍ଟ ମାଇଣ୍ଡ, ଶରୀର ଏଇ ଜାଗାରେ ଥିବ, ମନ ଉଡ଼ି ବୁଲିବ। ଏଣୁ କରିକି ମନ କଣ୍ଟ୍ରୋଲ କରିବାକୁ ହେଲେ ଭଗବାନଙ୍କର ନାମର ଆବଶ୍ୟକ ଅଛି। ନାଇଁ ତ କୌଣସି ମନକୁ ବାନ୍ଧିବା ପାଇଁ କଣ୍ଟ୍ରୋଲ ନାହିଁ। ମନ ଚାହିଁବ ଘରକୁ ପଳେଇବ, ମନ ଚାହିଁବ ଝିଲପି ଖାଇବି ଖାଇଲା, ମନ ଚାହିଁଲା ବରା ଖାଇବି ଖାଇବ, ମନ ଚାହିଁଲା ନୂଆ ଡ୍ରେସ୍ କିଣିବି କିଣିଲା, ମନ ଚାହିଁଲା ମୋବାଇଲ ଟିକେ ଚଲେଇବି ଚଲେଇଲା, ମନ ଚାହିଁଲା, ମନ ଯାହା ଚାହିଁଲା। ମନର ବ୍ରେକ୍ ନାହିଁ, ବ୍ରେକ୍ଲେସ୍ ହେଇଯାଉଛି। ସବୁର ବ୍ରେକ୍ ଅଛି, ମନର ବ୍ରେକ୍ ନାହିଁ। ଏଣୁକରି ତ ଆମେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଯୁଆଡ଼େ ଗଲେ ସିଆଡ଼େ ପଳେଇ ଯାଉଛନ୍ତି। ନାଇଁ କି? ଆମ ବ୍ରେକ୍ କୋଉଠି, ବ୍ରେକ୍ କୋଉଠି ଦବାଇବା ମିଳିବ? ସତ୍ସଙ୍ଗ ଗଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମନ୍ତ୍ର ଜପ କଲେ ଶବରୀ ମାତା। କିଛି ଦିନ ପରେ ମାତଙ୍ଗ ଋଷି ବହୁତ ସୁନ୍ଦର ସତ୍ସଙ୍ଗ ଶ୍ରବଣ କରାଇଲେ, ଦିବ୍ୟ ଜ୍ଞାନ ଦେଲେ ଆଉ କହିଲେ, ଶବରୀ, ଏଇ ଜାଗାରେ ଭଗବାନ ଶ୍ରୀରାମ ଆସିବେ, ଅତିଥି ରୂପରେ ତମେ ସେବା କରିବ। ଅତିଥି ରୂପରେ ଶ୍ରୀରାମ ଆସିବେ, ତମେ ସେବା କରିବ, ପାଦ ସେବା କରିବ। ଆଶ୍ରମରେ କିଛି ଦିନ ରହିଲା ପରେ ତାଙ୍କ ଶିଷ୍ୟମାନେ କଣ କହିଲେ ଜାଣୁଛନ୍ତି? ବାବାଜୀ ଶବରୀଙ୍କର ସୁନ୍ଦର ଦେଖିକି ରଖିଦେଲେ ଆଶ୍ରମରେ, ଆଉ ଆମ ଗୁରୁଦେବ ଭଗବାନ ପ୍ରତି ମନ ନାହିଁ, ଶବରୀ ପ୍ରତି ମନ ରହିଲାଣି କହିଲେ। ତାଙ୍କ ଶିଷ୍ୟମାନେ କଣ କହିଲେ ମାତଙ୍ଗ ଋଷିକୁ? ଆମ ଗୁରୁଜୀଙ୍କର ମନ ଶବରୀ ଉପରେ ବହୁତ ଚାଲିଗଲାଣି, ଆଉ ଭଗବାନ ଉପରେ ମନ ନାହିଁ, ଶବରୀ ଉପରେ ମନ ରହିଲାଣି, ସବୁବେଳେ ସତ୍ସଙ୍ଗ ଶୁଣୁଛନ୍ତି, ବାହାନା ବନଉଛନ୍ତି କହିଲେ। ନିନ୍ଦା କରିବା ଦ୍ୱାରା କଣ ହେଲା? ସେ ପମ୍ଫା ସରୋବର ତୀର୍ଥରେ ରକ୍ତ ବନିଗଲା ସବୁ ତୀର୍ଥର ପାଣି। ଗୁରୁଦେବ, ଏମିତି କଣ ହେଲା? ଶିଷ୍ୟମାନେ ଆସି କହିଲେ ଗୁରୁଜୀଙ୍କୁ। ଗୁରୁଜୀ କହିଲେ, ତମେ ରାମ ଭକ୍ତଙ୍କୁ ନିନ୍ଦା କରୁଛ। ଆଚ୍ଛା, ଏମିତି ପରମ ଭକ୍ତ କିଏ ଅଛନ୍ତି କି ଆମେ ତାଙ୍କୁ ନିନ୍ଦା କରୁଛୁ? କହିଲେ ଶବରୀ। ଯାଅ, ଶବରୀର ପାଦ ଧୂଳି ନେଇକି ସେ ପମ୍ଫା ସରୋବରରେ ପକେଇବ, ନିର୍ମଳ ଜଳ ଫିର ଯେମିତି ଥିଲା ସେମିତି ହେଇଯିବ। ଗଲେ, ପ୍ରାର୍ଥନା କଲେ ଶବରୀ ମାତାଙ୍କୁ, ଆମର ଭୁଲ ହେଇଯାଇଛି, କାନ ଧରୁଛୁ, ଗୋଡ଼ ଧରୁଛୁ, ଏସବୁ ପ୍ରାର୍ଥନା କଲେ, ସାଷ୍ଟାଙ୍ଗ ଦଣ୍ଡବତ କଲେ, କ୍ଷମା ପ୍ରାର୍ଥନା କଲେ, ଆଉ ଧୂଳି ନେଇକି ସିଆଡ଼େ ପକେଇଲେ ପମ୍ଫା ସରୋବରରେ, ନିର୍ମଳ ଜଳ ହେଇଗଲା। ଏଣୁ କରିକି ଯିଏ ଯାହା କରେ ତାହାରି ପାଇଁ। ସଂସାରରେ ଆମେ ଯିଏ ଯାହା କରନ୍ତି ନା, ନିଜ ପାଇଁ, କାହା ପାଇଁ ନାହିଁ। ସେମାନେ ନିନ୍ଦା କଲେ, ତାଙ୍କର ଅନିଷ୍ଟ ହେଲା। ଆମେ ଯାହାକୁ ଯେମିତି ନିନ୍ଦା କରିବା, ଯାହାର ଅନିଷ୍ଟ, ଯାହା ପାଇଁ ଆମେ ଖାଲ କୁଡ଼ିବା, ଆମେ ନିଜେ ହିଁ ପଡ଼ିଯିବା। କେମିତି ଗୋଟେ ସୁନ୍ଦର ଉଦାହରଣ ରହିଛି। ଜଣେ ସନ୍ଥ ମହାତ୍ମା ଋଷି ସତସଙ୍ଗ ଶୁଣିବା ପାଇଁ ଆସିଥିଲେ ତାଙ୍କ ଗାଁକୁ। ପ୍ରବଚନ 7 ଦିନ ଥିଲା, ଶୁଣି ସାରିଲେ 7 ଦିନ। ଲାଷ୍ଟ ଦିନ କ'ଣ ହେଇଛି, ଗାଁ ଲୋକମାନେ କହିଲେ, ବାବାଜୀ ଆପଣ ତ ବହୁତ ସୁନ୍ଦର ସତ୍ସଙ୍ଗ ଶୁଣେଇଛନ୍ତି, ଆପଣଙ୍କୁ ଟିକେ ପିଠା ପଣା କ୍ଷୀରି ସବୁ ବନେଇକି ଘରମାନଙ୍କୁ ଖାଇବା ପାଇଁ ଡାକିଲେ। ଗୋଟେ ଘରେ ଡାକିଛନ୍ତି। ସେ ବାବା ଯାହା ଘରକୁ ଯାଆନ୍ତି, ଯେତେବେଳେ ଦେଖନ୍ତି ମୁଣ୍ଡିଆ ମାରିଲେ କ'ଣ କୁହନ୍ତି, ଆଶୀର୍ବାଦ କ'ଣ ଦିଅନ୍ତି, ଯିଏ ଯାହା କରେ ତାରି ପାଇଁ କୁହନ୍ତି। ଜଣେ ମାତାଜୀ ରାଗିଗଲେ, କହିଲେ ଇଏ କ'ଣ ସବୁବେଳେ ଯିଏ ଯାହା କରେ ତାରି ପାଇଁ କହୁଛି, ଆଜି ତାରି ପାଇଁ ବିଷ ଟିକେ ଦେବା। ପିଠା ବନେଇଲେ, ପିଠା ଭିତରେ ବିଷ ଭରିଲେ, ଖାଇବା ପାଇଁ ତାଙ୍କ ଘରକୁ ଡାକିଛନ୍ତି। ବାବାଜୀ ଖାଇବା ପାଇଁ ବସିଲେ। ଖାଇବା ପାଇଁ ଯେତେବେଳେ ବସିଛନ୍ତି, କହିଲେ ମୁଁ ଆଜି ତାଙ୍କ ଘରେ କ୍ଷୀରି ଖାଇ ଦେଇଛି, ପିଠା ବହୁତ ଖାଇ ଦେଇଛି, ଆଉ ତମ ପିଠାଟା ଦିଅ, ମୁଁ ନେଇଥିବି, ସନ୍ଧ୍ୟାରେ ଖାଇଦେବି କହିଲେ। ଖାଇଲେନି। ଆଉ କିଏ କହିବ ବାବାକୁ ଜବରଦସ୍ତ ଖାଅ ବୋଲିକି? ଗୋଟେ ଖାଅ ଗୋଟେ ଖାଅ କହିଲେ, ନା ନା ନା, ଏତେ ଖାଇସାରିଲେଣି, ସନ୍ଧ୍ୟାରେ ଖାଇବା, ଦେଇଦିଅ କହିଲେ। ନେଇଗଲେ ପୁଟୁଳି କରିକି। ସନ୍ଧ୍ୟାରେ ସତସଙ୍ଗ ନାହିଁ, 7 ଦିନ ସରିଲାଣି। ସନ୍ଧ୍ୟାରେ ବର୍ଷା ହେଇଗଲା, ତାଙ୍କ ବଳଦ ଆସିନାହିଁ, ଯିଏ ପିଠା ଦେଇଥିଲା ଜମା। ତାଙ୍କ ବଳଦ ନ ଆସିବା ଦ୍ୱାରା ତାଙ୍କ ପୁଅ ଆଉ ତାଙ୍କ ବାପା ଖୋଜିବା ପାଇଁ ପଳେଇଲେ। ଖୋଜିବା ପାଇଁ ପଳେଇଲେ। ସେଇ ସମୟରେ ବର୍ଷା ଆସି ଯାଇଥିଲା। ଆଉ ସେମାନେ କ'ଣ କଲେ, ସେଇ ବାବା ରହୁଥିବା ଆଶ୍ରମ ଭିତରକୁ ପଳେଇଲେ। ସେ ଭିତରକୁ ପଳେଇଛନ୍ତି ଯେତେବେଳେ ବର୍ଷା ଆସିଲା, ଆଉ ବର୍ଷା ଛାଡ଼ିଲା ନାହିଁ। ବାବାଜୀ କହିଲେ, ମୁଁ ତ ଖାଇଛି ଓ ଟାଇମରେ, ତମେ ଗୋଟେ କାମ କର, ଏଇ ପିଠାଟା ତମେ ଖାଇଦିଅ, ବାପ ପୁଅ ଖାଇଦିଅ ଆଉ ଶୋଇପଡ଼, ସକାଳକୁ ଯେ କ'ଣ ପାଇଁ ଯିବ, ବର୍ଷା ହେଉଛି, ଟିକେ ଡିଷ୍ଟାନ୍ସ ଥିଲା ଦୂର। ବାପା ପୁଅ ଖାଇଲେ। ପିଠା କିଏ ଦେଇଥିଲା? ତାଙ୍କ ସ୍ତ୍ରୀ, ତାଙ୍କ ମା ଖୋଇ ଦେଇଛନ୍ତି। ଆଉ ସେମାନେ ଉଠିବେ କ'ଣ, ଉଠି ଯାଇଛନ୍ତି। ସକାଳେ ଦେଖିଲା ବେଳକୁ କହିଲେ, ବାବାଜୀ ଏମାନଙ୍କୁ ମାରିଦେଲା। ଗାଁରେ ନିନ୍ଦା କରାଗଲା। ତାଙ୍କ ସ୍ତ୍ରୀ ଆସିଲେ, ଜୋର ଜୋର ସେ ଚିଲେଇ ଚିଲେଇ କାନ୍ଦିଲେ, ବଡ଼ ଅସୁବିଧା ହେଇଗଲା। ଶେଷରେ ବାବାଜୀ କହିଲେ, ମୁଁ ମୋ ଶକ୍ତି ବଳରେ ବଞ୍ଚେଇ ଦେବି, କିନ୍ତୁ ଯିଏ ଏ ଭୁଲ କାମ କରୁଛି ସେ ମାନି ନେବାକୁ ପଡ଼ିବ, ମୁଁ ଏଇସବୁ ଭୁଲ କାମ କରୁଛି। ତାଙ୍କ ସ୍ତ୍ରୀ କ'ଣ କହିଲେ, ମୁଁ ମାନି ନେବି ଦୋଷଟା, ମୁଁ ନିଜେ ମାନି ନେବି, କିନ୍ତୁ ମୋ ସ୍ୱାମୀ ଆଉ ପୁଅ ବଞ୍ଚିଯିବେ କହିଲେ। ଆଉ କହିଲେ, ମୁଁ ମୋ ହସ୍ତରେ ବାବାଜୀଙ୍କୁ ମାରିବା ପାଇଁ ପିଠା ଦେଇଥିଲି, ବାବାଜୀ ମୋତେ କ୍ଷମା କରିଦିଅନ୍ତୁ କହିଲେ। ବାବାଜୀ କହିଲେ, ମୁଁ ସନ୍ତୋଷ କ୍ୟାମେରା ଚାଲୁ କରିଦିଅନ୍ତୁ, ବନ୍ଦ ହେଇଗଲା ବୋଧେ। ମୁଁ ବଞ୍ଚେଇ ଦେବି, କିନ୍ତୁ ମାତାଜୀ ତମେ ମୋତେ କ'ଣ